ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକ ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ ଏବଂ ସନ୍ଧ୍ୟା 6ଟା ସୁଦ୍ଧା ୱେବସାଇଟ୍ରେ ଏହି ପରୀକ୍ଷା ଫଳ ପ୍ରକାଶିତ ହେବ, ଯାହାକୁ ଛାତ୍ରଛାତ୍ରୀ ଦେଖିପାରିବେ। ୱେବସାଇଟ୍ www.bseodisha.ac.in ଏବଂ www.odisharesults.nic.in ରେ ନିଜ ନିଜର ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ୱେବସାଇଟ୍ରେ ଫଳାଫଳ ଯାଞ୍ଚ କରିପାରିବେ। ଏହା ସହିତ SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିବାର ସୁବିଧା ବୋର୍ଡ ପକ୍ଷରୁ ଉପଲବ୍ଧ କରାଯିବ। ଯେଉଁମାନେ ଫଳାଫଳ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ପୁନଃ ମୂଲ୍ୟାୟନ କିମ୍ବା ପୁନଃ ଯାଞ୍ଚ ପାଇଁ ଆବେଦନ କରିପାରିବେ। ରାଜ୍ୟର 3029ଟି ପରୀକ୍ଷା କେନ୍ଦ୍ରରେ ଚଳିତ ଥର 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ଲିକ୍ ଓ କପି ରୋକିବାକୁ ବୋର୍ଡ ପକ୍ଷରୁ ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିଥିଲା QR code. 600 ପରୀକ୍ଷା କେନ୍ଦ୍ରରେ ସିଧାସଳଖ ଲାଇଭ୍ ଷ୍ଟ୍ରିମିଂ ହୋଇଥିଲା। ସବୁ କେନ୍ଦ୍ରରେ ଲାଗିଥିଲା CCTV ଏବଂ ଯେଉଁ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଚଳିତ ଥର ଦେଇଥିଲେ, ସେମାନଙ୍କର ହୃଦସ୍ପନ୍ଦନ ବର୍ତ୍ତମାନ ସମୟରେ ବଢ଼ୁଥିବ। ଏବେ ସେମାନଙ୍କ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ, କାହିଁକିନା ଯେଉଁ ପରୀକ୍ଷା ସେମାନେ ଦେଇଥିଲେ, ସେମାନଙ୍କ ଜୀବନର ଇଏ ହେଉଛି ପ୍ରଥମ ବଡ଼ ସୋପାନ ସେମାନଙ୍କ ଛାତ୍ର ଜୀବନର। ଆଜି ଯେହେତୁ ରେଜଲ୍ଟ ବା ଫଳାଫଳ ତାର ଆସିବ ପରୀକ୍ଷାର, ସେଥିପାଇଁ ସେମାନେ ମଧ୍ୟ ୟାକୁ ନେଇ ଅନେକ ଆଶା ଆଶଙ୍କାରେ ରହିଥିବେ ଯେ ସେମାନଙ୍କ ରେଜଲ୍ଟ କ'ଣ ହେବ। ଏବଂ ଯାହା ସୂଚନା ରହିଛି, ଅପରାହ୍ନ 4ଟାରେ ବୋର୍ଡ ସ୍ଥିତ କାର୍ଯ୍ୟାଳୟରେ ରେଜଲ୍ଟ ଘୋଷଣା ହେବ ଏବଂ ସନ୍ଧ୍ୟା 6ଟା ପରଠୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଅର୍ଥାତ୍ ଛାତ୍ରଛାତ୍ରୀ ସନ୍ଧ୍ୟା 6ଟା ପରଠୁ ହିଁ ନିଜର ରେଜଲ୍ଟ ୱେବସାଇଟ୍ରେ ଦେଖିପାରିବେ। www.odisharesults.nic.in ଏବଂ www.bseodisha.ac.in ରେ ପାଇପାରିବେ ରେଜଲ୍ଟ।
ବୋର୍ଡ ପୁରା ପ୍ରସ୍ତୁତ ହେଇକି ରେଜଲ୍ଟ ବାହାର କରୁଛି। ପ୍ରସ୍ତୁତ ହେଇଛି, ତେଣୁକରି ଆମେ ବାହାର କରୁଛୁ। ଆଜି ଦିନ 4ଟା ବେଳେ ରେଜଲ୍ଟ ପ୍ରକାଶନ ହେବ। ମାନ୍ୟବର ମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ଅଛି ଏବଂ ଆମ ଡିପାର୍ଟମେଣ୍ଟର ଶାସନ ସଚିବ ସେ ମଧ୍ୟ ଆସିବେ। ନିର୍ଦ୍ଦେଶକ ମହୋଦୟ ମଧ୍ୟ ଆସିବାକୁ ଆମେ ନିମନ୍ତ୍ରଣ କରିଛୁ।
ପୁରା ଅପରାହ୍ନ 4ଟାରେ ହିଁ ରେଜଲ୍ଟ ବାହାରିବ?
ଅପରାହ୍ନ 4ଟାରେ ରେଜଲ୍ଟ ବାହାରିବ।
6ଟାରେ ପିଲାମାନେ ୱେବସାଇଟ୍ରେ ପାଇପାରିବେ?
6ଟା ସୁଦ୍ଧା ସେମାନେ ପାଇବେ। ହୁଏତ ଆଗୁଆ ହେଇପାରେ, କିନ୍ତୁ 6ଟାରୁ ଡେରି ହେବନି। ଯାହା କଣ୍ଡକ୍ଟିଂ ବୋର୍ଡ ଡିସିସନ୍ ନେଇଛି, ସେଇ ଅନୁସାରେ ହେଇଛି। ପିଲାମାନେ ଯେତେବେଳେ ତାଙ୍କ ରେଜଲ୍ଟ ଦେଖିବେ ଏବଂ ତାଙ୍କର ଯଦି କିଛି ଡାଉଟ୍ ହେବ, ସେମାନେ ଚେକିଂ ଆଡିସନ୍ ପକେଇବେ, ଦେଖିପାରିବେ। ପିଲାମାନେ କହିବେ, ସେଟା ପିଲାମାନେ କହିବେ ନା, ସେଟା ଆମର କିଛି କଥା ନାହିଁ କି ଆପଣଙ୍କର କିଛି ନାହିଁ। That is a processing secret, so conducting board କାହାକୁ ଅସୁବିଧା ନ କରିକିରି ଯାହା ଡିସିସନ୍ ନେଇଛନ୍ତି, ସେଇ ଅନୁସାରେ ପ୍ରୋସେସିଂ ହେଇଛି।
ଠିକ୍ ସମୟରେ ମୂଲ୍ୟାଙ୍କନ ହେଲା? ମୂଲ୍ୟାଙ୍କନରେ କିଛି ଅସୁବିଧା ତ୍ରୁଟି ଦେଖାଯାଇ ନାହିଁ ତ?
ଆମର 2 ପରେ 7 8 ଭିତରେ ସବୁ ମୂଲ୍ୟାଙ୍କନ ସରିଲା ଏବଂ ଆଜି 2 ତାରିଖରେ ଆମେ ବାହାର କରୁଛୁ। ବହୁତ ଜଲ୍ଦି ବାହାର କରୁଛୁ।
ସାର୍, ଆଉ ଗୋଟେ କଥା କେବେ କୁହାଯାଉଥିଲା କି ଯେ ସାର୍ଟିଫିକେଟ୍ ଆଜି ପିଲାମାନେ ଡାଉନଲୋଡ୍ କରିପାରିବେ, ତା ଉପରେ ସାର୍ କ'ଣ କହିବେ?
ଡିଜିଟାଇଜ 7ଟା ବେଳେ TR tabulation register school ମାନେ ନେବେ, କାରଣ ସେଗୁଡ଼ା ପ୍ରିଣ୍ଟ ହେଇକି ଯିବାକୁ ଡେରି ହେବ। ତେଣୁକରି ସେମାନେ ତାକୁ ଡାଉନଲୋଡ୍ କରିକିରି ଫର୍ମ ଫିଲ୍ଅପ୍ ପାଇଁ ସପ୍ଲିମେଣ୍ଟାରୀରେ ସେମାନେ ତାଙ୍କୁ ସାହାଯ୍ୟ କରିବ। ଡିଜିଟାଇଜ ସାର୍ଟିଫିକେଟ୍ ମଧ୍ୟ ପାଇବେ। It will take some time, 40 to 70 hours ଭିତରେ ଆମେ ଡିଜିଟାଇଜ ସାର୍ଟିଫିକେଟ୍ ମଧ୍ୟ ଦେବୁ।
ଡିଜିଟାଇଜ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ, ଅର୍ଥାତ୍ ଅନଲାଇନରେ ହିଁ ସାର୍ଟିଫିକେଟ୍ ସଫ୍ଟ କପି ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ, ଯାହା ବୋର୍ଡ ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା ଆସୁଥିଲା, ଆପଣମାନେ ଶୁଣୁଥିଲେ। ଆଜି ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଇଏ ବହୁ ପ୍ରତୀକ୍ଷିତ ପରୀକ୍ଷା ଫଳ ଏବଂ ଛାତ୍ରଛାତ୍ରୀ ମଧ୍ୟ ଆଶା ଆଶଙ୍କାରେ ବର୍ତ୍ତମାନ ସମୟରେ ରହିଥିବେ, କାହିଁକିନା ସେମାନଙ୍କର ଜୀବନର ଇଏ ହେଉଛି ଯେଉଁ ବୋର୍ଡ ପରୀକ୍ଷା ଏବଂ ଏକ ବଡ଼ ସୋପାନ ଏବଂ ସେଇ ସୋପାନକୁ ସେମାନେ ଅତିକ୍ରମ କରି ଉଚ୍ଚଶିକ୍ଷା ପାଇଁ ଯିବେ। ଏବଂ ସେଥିପାଇଁ ଆଜି ଅପରାହ୍ନ 4ଟାରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶିତ ହେବ ବୋର୍ଡ କାର୍ଯ୍ୟାଳୟରେ। ଏହାପରେ ସନ୍ଧ୍ୟା 6ଟାରେ ଛାତ୍ରଛାତ୍ରୀ ଦେଖିପାରିବେ ୱେବସାଇଟ୍ରେ ନିଜ ନିଜର ରେଜଲ୍ଟ ଏବଂ SMS ମାଧ୍ୟମରେ ମଧ୍ୟ ପାଇପାରିବେ। କାଳିଚରଣ ରଞ୍ଜିତ ଆମ ସହିତ ଲାଇଭ୍ ରହୁଛନ୍ତି, ଆମ ପ୍ରତିନିଧି କଟକରୁ। କାଳିଚରଣ, ଛାତ୍ରଛାତ୍ରୀ ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ହୃଦସ୍ପନ୍ଦନ ବର୍ତ୍ତମାନ ସମୟରେ ବଢୁଥିବା, ଆଶା ଆଶଙ୍କାରେ ସେମାନେ ରହିଥିବେ, କାହିଁକିନା ଯେଉଁ ପରୀକ୍ଷା ସେମାନେ ଦେଇଛନ୍ତି, ପରିଶ୍ରମ କରିଛନ୍ତି, ଆଜି ତାର ଫଳାଫଳ ପ୍ରକାଶ ପାଇବ। କାଳିଚରଣ।
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଏକ ବର୍ଷର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଯେଉଁ ପିଲାମାନେ ମେଟ୍ରିକରେ ପାଠ ପଢୁଥିଲେ, ସେମାନଙ୍କର ଆଜି ପରୀକ୍ଷା ଦେଇଥିଲେ, ସେମାନଙ୍କର ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ। ଯଦି କହିବା ଅପରାହ୍ନ 4ଟାରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ। 6ଟା ପୂର୍ବରୁ ବୋର୍ଡ ୱେବସାଇଟ୍ରେ ପିଲାମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ।
କିଏ କେତେ ନମ୍ବର ରଖିଛନ୍ତି ସେ ସେଥିରୁ ହିଁ ଜାଣିପାରିବେ। ଆଉ ଗୋଟିଏ କଥା ଯଦି କହିବା, ଯାହା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି ଯେ ଚଳିତ ଥର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇବେ, ସେଥିରେ ଗଣଶିକ୍ଷା ମନ୍ତ୍ରୀ ସଚିବଙ୍କ ଉପସ୍ଥିତିରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ। ଠିକ୍ ନିର୍ଦ୍ଧାରିତ ସମୟ ଅର୍ଥାତ୍ ଅପରାହ୍ନ 4ଟାରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ତାପରେ ଯଦି କହିବା 6ଟା ପୂର୍ବରୁ, 6ଟା ପରେ ହେବ ନାହିଁ। 6ଟା ପୂର୍ବରୁ ପିଲାମାନେ ଯେଉଁ ବୋର୍ଡର ୱେବସାଇଟ୍ ରହିଛି ସେଇଥିରେ ପରୀକ୍ଷା ଫଳ ଜାଣିପାରିବେ। ଯେଉଁ ପିଲାମାନଙ୍କର ଯେଉଁ ତ୍ରୁଟି ରହିଛି, ଯଦି କୌଣସି ମୂଲ୍ୟାଙ୍କନ ସମୟରେ ଯଦି କୌଣସି ପିଲା ତାର ଉତ୍ତର ଠିକ୍, ପ୍ରଶ୍ନର ଉତ୍ତର ଠିକ୍ ଦେଇ ଯଦି ମାର୍କ ପାଇନଥିବେ, ତେବେ ସେମାନେ ମଧ୍ୟ ରିଚେକିଂ କରିପାରିବେ। ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ବିଜ୍ଞାନ ପରୀକ୍ଷାରେ ସି ସେଟ୍ରେ ଯେଉଁ ତ୍ରୁଟି ଦେଖାଯାଇଥିଲା 4 ମାର୍କର, ସେ ନେଇ ମଧ୍ୟ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପିଲାମାନଙ୍କୁ ମଧ୍ୟ ସେ ନେଇ ମଧ୍ୟ ପିଲାମାନେ ମାର୍କ ପାଇପାରିବେ, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବୋର୍ଡର ଯେଉଁ କମିଟି ରହିଥିଲା, ସେ କମିଟିର ସୁପାରିଶ କ୍ରମେ ସେଗୁଡ଼ିକୁ ମଧ୍ୟ ସବୁ ଦିଗକୁ ଲକ୍ଷ୍ୟ ରଖାଯାଇଛି, ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରେଜଲ୍ଟ ବାହାରିଲା ପରେ ହେବ ନାହିଁ, ସେ ନେଇ ମଧ୍ୟ ପୁରା ଗୁରୁତ୍ୱ ଦିଆଯାଇଛି। ଏବଂ ଆଉ ଗୋଟିଏ କଥା ଯଦି କହିବା, ଯେଉଁ ସମୟରେ ମୂଲ୍ୟାଙ୍କନ ହେଉଥିଲା, ଯେଉଁ ସମୟରେ ଖାତା ଦେଖା ହେଉଥିଲା, ସୁରୁଖୁରୁରେ ଖାତା ଦେଖା ଶେଷ ହୋଇଛି, ନିର୍ଦ୍ଧାରିତ ସମୟ ମଧ୍ୟରେ ଖାତା ଦେଖା ଶେଷ ହୋଇଛି, ଯାହାର ଫଳସ୍ୱରୂପ ଆଜି ଅର୍ଥାତ୍ ମେ 2 ତାରିଖରେ ଆଜି ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ। ପୂର୍ବରୁ ମଧ୍ୟ ଯେତେବେଳେ ପରୀକ୍ଷା ଶେଷ ହୋଇଥିଲା, ବୋର୍ଡ ସଭାପତି କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ କି ମେ ମାସରେ ହିଁ, ମେ ମାସର ପ୍ରଥମ ସପ୍ତାହରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ଠିକ୍ ତାଙ୍କ କହିବା ଅନୁସାରେ ଆଜି ମେ ମାସର ପ୍ରଥମ ସପ୍ତାହ ଅର୍ଥାତ୍ ମେ 2ରେ ରେଜଲ୍ଟ ପ୍ରକାଶ କରୁଛନ୍ତି। ପିଲାମାନଙ୍କ ମନର ଯେଉଁ ଆଶା ଆକାଂକ୍ଷା ରହିଥିଲା, ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। କାହାର କେତେ ନମ୍ବର ରହିବ, କେତେ A1 ଆସୁଛି, କେତେ ଏ ଆସୁଛି, B1 କେତେ ଆସୁଛି, ବି କେତେ ଆସୁଛି, ଗ୍ରେଡ୍ ଅନୁସାରେ ଯେଉଁ ସବୁ ମାର୍କ ରହିଛି, ସେ ମାର୍କ କାହାର କେତେ ଆସିବ, ସେ ସବୁକୁ ମଧ୍ୟ କୋଉଠି ନା କୋଉଠି ପିଲାମାନଙ୍କ ମନରେ ଆଶା ଆକାଂକ୍ଷା ରହିଛି। ତେବେ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା। ଆଉ କିଛି ଘଣ୍ଟା ପରେ ଯଦି ଆମେ କହିବା, ତେବେ ସବୁ ଅପେକ୍ଷାର ଅନ୍ତ ଘଟିବ। ପିଲାମାନଙ୍କର ଯେଉଁ ଏକ ବର୍ଷର ଅକ୍ଳାନ୍ତ ପରିଶ୍ରମ
ରହିଥିବେ ଯେ ରେଜଲ୍ଟ କ'ଣ ହେବ। ଅପରାହ୍ନ 4ଟାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ 6ଟା ପୂର୍ବରୁ ଆପଣ ଯାହା ସୂଚନା ଦେଲେ କାଳୀଚରଣ ଯେ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।